କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଟାଉନ ବଳରାମପୁର ଉପ୍ରା ବିଦ୍ୟାଳୟ ପରିସରରେ ଜନନୀ ସ୍ୱେଚ୍ଛାସେବୀ ସେବା ସଂଗଠନ ପକ୍ଷରୁ ଗରାପୁର ଭୂମିକା I hospital ଦ୍ୱାରା ଏକ ମେଗା ମୋତିଆବିନ୍ଦୁ ଚିହ୍ନଟକରଣ ସହିତ ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସେବା ଶିବିରରେ ପ୍ରାୟ 100ରୁ ଅଧିକ ମୋତିଆବିନ୍ଦୁ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇ ରୋଗୀ ଚିହ୍ନଟୀକରଣ କରାଯିବା ପରେ ସେମାନଙ୍କୁ ଭୂମିକା I hospital ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଗଣାରେ ଅସ୍ତ୍ରୋପଚାର କରାଯିବ ଓ ଖାଇବା, ପିଇବା, ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜନନୀ ସ୍ୱେଚ୍ଛାସେବୀ ସେବା ସଂଗଠନ ସଭାପତି ଅଜୟ କୁମାର ନାୟକଙ୍କ ସଭାପତିତ୍ୱ ଏବଂ ସମ୍ପାଦକ ମଧୁସୂଦନ ନାଥଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ସିଏଚ୍ଓ କେନ୍ଦ୍ରାପଡ଼ାର ସ୍ମୃତି ରଞ୍ଜନ ଦ୍ୱିବେଦୀ, ରଶ୍ମିତା ପ୍ରଧାନ, ବରଦାକାନ୍ତ ବରାଳ, ଝରଣା ଦାସ ପ୍ରମୁଖ ସ୍ୱାସ୍ଥ୍ୟ ସେବା ପରିଚାଳନା କରିଥିଲେ।
ମୁଁ ଶ୍ରୀ ବରଦାକାନ୍ତ ବରାଳ, ଜନନୀ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ଜଣେ ସଦସ୍ୟ। ଜନନୀ ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଆନୁକୂଲ୍ୟରେ ଏଇ ଯେଉଁ ମୋତିଆବିନ୍ଦୁ ଚକ୍ଷୁ ଚିକିତ୍ସା ପାଇଁ ଆମେ ଭୂମିକା I ହସ୍ପିଟାଲର ସଦସ୍ୟମାନଙ୍କୁ ଏଠାକୁ ଆମନ୍ତ୍ରଣ କରି ଏଠାରେ ଏଇ ଟାଉନ ବଳରାମପୁର ସରକାରୀ ବିଦ୍ୟାଳୟରେ ତାଙ୍କୁ ଚିକିତ୍ସା ପାଇଁ ଏ ଅଞ୍ଚଳର ବିଭିନ୍ନ ବୃଦ୍ଧା ତଥା ବୟସ୍କ ବ୍ୟକ୍ତିମାନଙ୍କୁ ଡାକି ତାଙ୍କର ଚକ୍ଷୁ ପରୀକ୍ଷା କରାଇଛୁ ଏବଂ ଚକ୍ଷୁ ପରୀକ୍ଷା ହେଲା ପରେ ଯେଉଁମାନଙ୍କର ମୋତିଆବିନ୍ଦୁ ଥିବ ସେମାନଙ୍କୁ ଭୂମିକା I hospital ତରଫରୁ ସେମାନଙ୍କୁ ମାଗଣାରେ ଚକ୍ଷୁ ଚିକିତ୍ସା ପାଇଁ ଯାତାୟାତ ଖର୍ଚ୍ଚ, ରହିବା ଖର୍ଚ୍ଚ ଏସବୁ ବହନ କରିବେ। ତା ସହିତ ତାଙ୍କର ଯେଉଁମାନଙ୍କର ରେସନ କାର୍ଡ଼ ଥିବ, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା କିଛି ଅର୍ଥ ସେମାନଙ୍କର ସେଥିପ୍ରତି କଟିବ। ସିଏ 7-8 ହଜାର ଭିତରେ କଟିବ ଆଉ ଏସବୁ। ଆଉ ତାପରେ ଯେଉଁମାନେ ଲେନ୍ସ ଲାଗିବ, ଲେନ୍ସ ପାଇଁ ଯାହା ଅଧିକ ଖର୍ଚ୍ଚ ଲାଗିବ, ସେମାନେ ଯେଉଁମାନେ ଚକ୍ଷୁ ଯାହାଙ୍କର ଯେଉଁମାନେ ରୋଗୀ ମାନେ ସେଥିପାଇଁ ବହନ କରିବେ ତାର। ମିନିମମ୍ 30 ଜଣ ରୋଗୀ ଏପର୍ଯ୍ୟନ୍ତ ଆମର ପଞ୍ଜୀକୃତ ହୋଇସାରିଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଭୂମିକା I ହସ୍ପିଟାଲର ସଦସ୍ୟମାନେ ସେମାନଙ୍କୁ ଚିକିତ୍ସା କରୁଛନ୍ତି ଏଇ ସ୍କୁଲ ପରିସର ମଧ୍ୟରେ। ଆଉ କିଛି ପେସେଣ୍ଟ ଆସିବେ ବୋଲି ଆମେ ଯାହା ଆଶା ରଖିଛୁ। ଏହା ଆମର ପ୍ରଥମ କାର୍ଯ୍ୟକ୍ରମ ଜନନୀ ସୁରକ୍ଷା ଅର୍ଗାନାଇଜେସନର। ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁ, କିନ୍ତୁ ଏଇ ଚକ୍ଷୁ ଶିବିର ଆଜି ଆମେ ପ୍ରଥମ ଥର ପାଇଁ କରିଛୁ।
ମୁଁ ମଧୁସୂଦନ ନାଥ, ଜନନୀ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ସେକ୍ରେଟାରୀ। ଆଜି ଆମ ସଂଗଠନ ତରଫରୁ I camp କରିଛୁ ଆଜି ଟାଉନ ବଳରାମପୁର ସ୍କୁଲରେ। ହଁ, ଯେଉଁମାନଙ୍କର ବୟସ୍କ ହୋଇଗଲାଣି କି ଯେଉଁମାନେ ଆଖି ଦେଖିପାରୁନାହାନ୍ତି, ଜିନିଷ ହେଉଛି ଆଖି ତ ଅମୂଲ୍ୟ ଜିନିଷ ନା, ଆଖି ନଥିଲେ ଆମେ ଦୁନିଆରେ କିଛି ଦେଖିପାରିବା ନାହିଁ। ସେଇଥିଲାଗି ଆମେ ସବୁଥରକ କ୍ୟାମ୍ପ ଆମେ କରୁ, କିନ୍ତୁ I camp ଆମେ କେବେ କରିନୁ। ପ୍ରଥମ ଥର ପାଇଁ ଯେହେତୁ କରୁଛୁ, ବୟସ୍କ ଲୋକ ଆଉ ଯେଉଁମାନେ କି ଦୁଶି ପାରୁନି କି ଅଳ୍ପ ଅଳ୍ପ ଦୁଶି, ସେମାନେ ଆସି କ୍ୟାମ୍ପରେ ଆସିକି ଯୋଗ ଦେଇଛନ୍ତି। ସେମାନଙ୍କର ଚିହ୍ନଟ କରାଯିବ, ତାଙ୍କ ରାସନ କାର୍ଡ଼ ଥିବା ଦରକାର, ବିଜୟ ୱାଇସି କାର୍ଡ଼, ସେ ଆଧାର କାର୍ଡ଼, ତାଙ୍କ ଲିଙ୍କ ନେବ। ଏଠୁ ଚିହ୍ନଟ ହେଇକି ଯିବେ ଭୂମିକା ହସ୍ପିଟାଲକୁ ଗରାପୁର। ସେଠି ଚିହ୍ନଟ ହେଇକି ଆଜି ଯିବେ, କାଲି ଅପରେସନ୍ ହେବ, ପରଦିନ ଆସିବେ। ଖାଇବା, ପିଇବା, ରହିବା, ଅପରେସନ୍ ସବୁ ସେ କାର୍ଡ଼ରେ ସିଷ୍ଟମ୍ ହେବ, ଟୋଟାଲ୍ ମାଗଣା, ଫ୍ରି କଷ୍ଟ।
ଆଉ ଆସିଷ୍ଟାଣ୍ଟ ମ୍ୟାନେଜର, ଭୂମିକା I hospital, କେନ୍ଦ୍ରାପଡ଼ାରୁ ଆସିଛି। ଆମେ ଏଠି କ୍ୟାମ୍ପ କରିଛୁ, ମୋତିଆବିନ୍ଦୁ ଚକ୍ଷୁ ଚିହ୍ନଟ ଶିବିର। ଲୋକମାନଙ୍କର ସୁବିଧା ପାଇଁ ଆମେ ଏଠି କ୍ୟାମ୍ପ କରିଛୁ। ଆମର ଯେଉଁ ଜନନୀ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ମାଧ୍ୟମରେ ଏଠି ଆମେ କ୍ୟାମ୍ପ କରୁଛୁ। ସେ ବନ୍ଧୁବାନ୍ଧବ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ତେଣୁ ଲୋକ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 20 ଜଣ ଲୋକ ଆସିଗଲେଣି। ଆମେ ତାଙ୍କୁ ଯେଉଁମାନେ ମୋତିଆବିନ୍ଦୁ ବାହାରିବ, ତାଙ୍କୁ ଆଜି ଆମେ ଏଠୁ ଗୋଟାଏ ସମୟକୁ ଆମ ଗାଡ଼ିରେ କେନ୍ଦ୍ରାପଡ଼ା ଗରାପୁର ହସ୍ପିଟାଲ ଅଛି, ସେଠି ନେବୁ। ଆସନ୍ତାକାଲି ଅପରେସନ୍ କରିବୁ, ପୁଣି ଆଣି ପୁନର୍ବାର ଏଠି ଛାଡ଼ିବୁ। ରହିବା, ଖାଇବା, ମେଡ଼ିସିନ, ଅପରେସନ୍ ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ଦିଆଯିବ। ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ସିଷ୍ଟମ୍ କରିଛି, ଯେଉଁ ରେସନ କାର୍ଡ଼ରୁ ପଇସା କଟିବ, 8670 ଟଙ୍କା ତାଙ୍କର ମାଇନସ୍ ହେବ। ସେଥିରେ ତାଙ୍କର ରହିବା, ଖାଇବା, ମେଡ଼ିସିନ, ଚଷମା ସବୁ ଦିଆଯିବ ସେଥିରେ।
ଯେଉଁମାନଙ୍କର ଲେନ୍ସ
ଯେଉଁ ଲେନ୍ସ ଲାଗିବ, ଯେଉଁମାନେ ରେସନ କାର୍ଡ଼ ନାହିଁ, ତାଙ୍କର ପ୍ୟାକେଜ୍ କରିବାକୁ ପଡ଼ିବ। ଆମେ ତାଙ୍କୁ ଫ୍ରିରେ ରହିବା, ଖାଇବା, ମେଡ଼ିସିନ, ଅପରେସନ୍ ଫ୍ରି କରିଦେବୁ, କିନ୍ତୁ ସେ ଲେନ୍ସ ତ ପରଚେଜ୍ କରିବେ। ଗଭର୍ଣ୍ଣମେଣ୍ଟ ଲେନ୍ସ ତାଙ୍କୁ ଦେଇହେବନି।
ମୋ ନାଁ ଗୌରାଙ୍ଗ ସେନାପତି।
ଘର କୋଉଠି?
ଘର ଟାଉନ ବଳରାମପୁର।
ଆଜି କ'ଣ କୁଆଡ଼େ ଆସିଥିଲ?
ଆସିଥିଲି ଏଠି ଆଖି ଅପରେସନ୍ ହେଉଛି ଆଉ ହେବ ବୋଲି ଲେଖାଲେଖି ହେଉଛି। ମୁଁ ଆଇଲି, ଯାଉଛି, କାର୍ଡ଼ଟା ଆଣିଲି, କାର୍ଡ଼ଟା ଆଣିକି ଏଇଠି ଅପରେସନ୍ ହେବି, ଏ କଥା କରିବି, ମୋବାଇଲ ଆଣିବି।
ଅପରେସନ୍ ହବ?
ସାଢ଼େ କେଉଁଠି ହେବ ପଚାରିଲି ନା କେଉଁଠି।
କଲେ?
ହଁ, ଆଖି ଟେଷ୍ଟ କରିଛନ୍ତି।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ତ କିଛି କହିନାହାନ୍ତି, ଏଇଆ କହିଛନ୍ତି ଅପରେସନ୍ ହେବ ଆଉ।
ଅପରେସନ୍ ହେବା ପାଇଁ କହିଛନ୍ତି?
ହଁ।
ଆଉ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇକି ଯିବେ ଅପରେସନ୍?
ହଁ, ମୁଁ କାର୍ଡ଼ ଆଣିବି ଆଉ ମୋବାଇଲଟା ଆଣିବି, ଆଉ କାର୍ଡ଼, ମୋବାଇଲ। ସେ ବିଷୟରେ ଆଉ କହିବି କ'ଣ? ଆଖି ଦେଖାଯାଉନି, ଟିକେ ପରିଷ୍କାର କରିବେ କେମିତି, ଭଲ କରିବେ, ସେଇ କଥା ଦେଖୁଛି ଆଉ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।